ଆକାଶରେ ଦେଖିବାକୁ ମିଳିଲା ମହାଜାଗତିକ ଦୃଶ୍ୟ। ଏକାଠି ନଜର ଆସିଲେ ଜହ୍ନ ସହ ଶୁକ୍ର ତାରା। ଏହା କେଉଁ ବାହାର ଦେଶର ନୁହେଁ, ବରଂ ଓଡ଼ିଶାର ଦୃଶ୍ୟ, ଯାହାକୁ ଖାଲି ଆଖିରେ ଦେଖି ମଜା ଉଠାଇଛନ୍ତି ଲୋକେ। ଦେଶର ବିଭିନ୍ନ ସ୍ଥାନରେ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଛି। ପାଖାପାଖି ହେଲେ ଚନ୍ଦ୍ର ଓ ଶୁକ୍ର। ଆଜି ଏଭଳି କିଛି ଆକାଶରେ ଦୃଶ୍ୟମାନ ହୋଇଛି, ଯାହା ଆପଣମାନେ ଦେଖିଲେ ଆପଣଙ୍କ ଆଖି ଲାଗିଯିବ। ଆପଣ କେବେ ଦେଖିନଥିବେ ଏମିତି କିଛି ଦୃଶ୍ୟ। ଆକାଶରେ ଜହ୍ନ ସହ ଶୁକ୍ର ତାରା ସ୍ପଷ୍ଟ ଭାବେ ଏକାଠି ନଜର ଆସିଛନ୍ତି। ଚନ୍ଦ୍ରର ଅତି ନିକଟରେ ଶୁକ୍ର ଗ୍ରହ ମହାକାଶରେ ଦୃଶ୍ୟମାନ ହୋଇଛି। ଏହି ମହାଜାଗତିକ ବିରଳ ଦୃଶ୍ୟ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହୋଇଛି। ଟିକେ ଦେଖନ୍ତୁ ଏ ଭିଡିଓକୁ, ଆପଣମାନେ ଦେଖିପାରୁଥିବେ କେମିତି ଚନ୍ଦ୍ରର ଟିକେ ଉପରେ ଶୁକ୍ର ଗ୍ରହ ରହିଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଶୁକ୍ର ଗ୍ରହଟି କେମିତି ଚନ୍ଦ୍ରର କିଛି ଦୂରରେ ଥାଇ ଚକ୍ ଚକ୍ କରୁଛି। ବଡ଼ କଥା ହେଉଛି, ମହାକାଶରେ ଚନ୍ଦ୍ରର ନିକଟତର ହୋଇଥିବା ଶୁକ୍ର ଗ୍ରହକୁ ଖାଲି ଆଖିରେ ଦେଖି ହେଉଛି। ଆଉ ଏ ଦୃଶ୍ୟକୁ ଦେଖି ସମସ୍ତେ ମଜା ନେବା ସହ ଅଟକି ପାରିଲାନି ହାତ। ଆଉ ସଙ୍ଗେ ସଙ୍ଗେ ମୋବାଇଲଟି ପକେଟରୁ ବାହାର କରି ଏହି ଦୃଶ୍ୟକୁ କ୍ୟାମେରାରେ କଏଦ କରିବାକୁ ଚେଷ୍ଟା କରିଥିଲେ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଗତକାଲି ସନ୍ଧ୍ୟାର ଦୃଶ୍ୟ। ଶୂନ୍ୟ ଆକାଶରେ କେବଳ ଏହି ଚନ୍ଦ୍ରମା ଓ ତାରାଟି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ଓଡ଼ିଶାରେ ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ମାର୍ଚ୍ଚ 24 ତାରିଖରେ ଏମିତି କିଛି ଦୃଶ୍ୟମାନ ହୋଇଥିଲା ଆକାଶରେ, ଯାହାକୁ ସମସ୍ତେ ଖାଲି ଆଖିରେ ଦେଖିପାରିଥିଲେ। ଆକାଶରେ ଶୁକ୍ର ଗ୍ରହ ଚନ୍ଦ୍ରର ନିକଟତର ହୋଇଥିବା ବେଳେ ଚନ୍ଦ୍ର ଅଧିକ ଉଜ୍ଜଳ ଦେଖାଯାଉଛି, ଯାହା ଆପଣମାନେ ଦେଖିପାରୁଥିବେ। ସନ୍ଧ୍ୟାରେ ଆକାଶରେ ଦେଖାଯାଉଥିବା ଗ୍ରହମାନଙ୍କ ମଧ୍ୟରେ ଶୁକ୍ର ଗ୍ରହ ହେଉଛି ଅନ୍ୟତମ। ତେବେ ଆକାଶରେ ଚନ୍ଦ୍ର ଓ ଶୁକ୍ର ଅତି ନିକଟରେ ଦେଖାଯାଉଥିଲେ ମଧ୍ୟ ପ୍ରକୃତରେ ଦୁହେଁ ପରସ୍ପରଠାରୁ ବହୁ ଦୂରରେ ଅଛନ୍ତି। ଏହା ପୂର୍ବରୁ ମାର୍ଚ୍ଚ 24 ତାରିଖରେ ଚନ୍ଦ୍ରର ଟିକେ ତଳେ ନଜର ଆସିଥିଲା ଶୁକ୍ର ଗ୍ରହ। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।